ଡାକ୍ତରଙ୍କ ଅବହେଳା ଯୋଗୁଁ ସପ୍ତାହକ ମଧ୍ୟରେ ସ୍ତ୍ରୀ ଏବଂ ନବଜାତ ଶିଶୁକୁ ହରାଇଛନ୍ତି ମୁମ୍ବାଇ କୁର୍ଲା ନୌପଡ଼ାର ସୁନୀଲ କୁମାର ଦାସ। ଅଭିଜ୍ଞ ଡାକ୍ତରଙ୍କ ଅନୁପସ୍ଥିତିରେ ଟ୍ରେନିଂ ଡାକ୍ତର ଚିକିତ୍ସା କରିଥିବାରୁ ସୁନୀଲଙ୍କ ପତ୍ନୀ ନୀଳିମାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ପରେ ବର୍ଷେ ତଳୁ ମେଡିକାଲ ବେଆଇନ ଘୋଷଣା କରାଯାଇଥିବା ଜଣାପଡ଼ିଛି। ଏବେ ସୁନୀଲ ଏବଂ ତାଙ୍କ ଛୋଟ ପୁଅ ପ୍ରଦ୍ୟୁମ୍ନ ନ୍ୟାୟ ଅପେକ୍ଷାରେ।
ଚତୁର୍ଥ ଶ୍ରେଣୀର ଛାତ୍ର ପ୍ରଦ୍ୟୁମ୍ନ ଦାସ କିଛି ବୁଝିବା ପୂର୍ବରୁ ଏହି ନିଷ୍ପାପ ଶିଶୁଟି ହରାଇଛି ନିଜ ମାଆକୁ। ପ୍ରଦ୍ୟୁମ୍ନଙ୍କ କଥା ଅନୁସାରେ ମା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ମାତ୍ର ଡାକ୍ତରଙ୍କ ଅବହେଳା ଯୋଗୁଁ ସେ ହରାଇଛି ନିଜ ମାଆକୁ। ନିଷ୍ପାପ ଶିଶୁଟି ଏବେ ବି ମା ବାଟକୁ ଚାହିଁ ରହିଛି। କିଛିଦିନ ତଳେ ପ୍ରସବ ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମୁମ୍ବାଇ କୁର୍ଲା ନୌପଡ଼ାର ସୁନୀଲ ଉପେନ୍ଦ୍ର ଦାସଙ୍କ ପତ୍ନୀ ନୀଳିମା। ମେଡିକାଲରେ ଉଭୟ ମା ଓ ନବଜାତ ଶିଶୁର ମୃତ୍ୟୁ ଘଟିଛି। ଅଭିଜ୍ଞ ଡାକ୍ତର ନଥିବାରୁ ମହିଳାଙ୍କୁ ଟ୍ରେନି ଡାକ୍ତର ଚିକିତ୍ସା କରିଥିଲେ, ତେଣୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସୁନୀଲ।
ଡକ୍ଟର ନେଗ୍ଲିଜେନ୍ସ ଏକା ଥିଲା କି ପାଇଁକି ମୁଁ ଏମିତି ନାହିଁ କି 9 ମାସରେ ତାକୁ ଆଡ଼ମିଟ୍ କରିଥିଲି। ମୁଁ 2 ମାସରୁ ଆଗରୁ ତାକୁ ସେଇଠି ଦେଖା ଚାହାଁ କରୁଛି। ସେ ଡକ୍ଟରକୁ ମୁଁ ଜାଣିଛି, ମୁଁ ବେଶୀ ଆଗରୁ ତ ଆଗରୁ ତାର ଟ୍ରିଟମେଣ୍ଟ ଚାଲିଛି। ଆଉ ମଝିରେ କେବେ ହେଲେ ଏମିତି କିଛି ନଥିଲା କି କମ୍ପ୍ଲିକେସନ୍ ଅଛି, ନହେଲେ ଏମିତି କେବେ କିଛି ହେଇପାରିବ। ଲାଷ୍ଟ ମୋମେଣ୍ଟରେ ହେଲେ ଆମେ ସବୁ ରିପୋର୍ଟ ସବୁ କାଢ଼ିଲୁ ଆଉ ସବୁ ନର୍ମାଲ ଏକା ଡକ୍ଟର କହିଥିଲେ। ତ ଅଚାନକ ଏମିତି ହେଇଯାଇଛି ଆଉ ଏତେ ବଡ଼ ଦୁର୍ଘଟଣା ହେଇଗଲା। ତ ତାଙ୍କର ନେଗ୍ଲିଜେନ୍ସ ଏକା ଅଛି କି ପାଇଁକି ସେ ଟାଇମ୍ରେ ଡକ୍ଟର ହେଲେ ଲେଟ୍ ଆସିଛି, ଯେଉଁ ମେନ୍ ଡକ୍ଟର ଅଛି ତାଙ୍କେ ଲେଟ୍ ଆସିଛନ୍ତି, ସେଥିପାଇଁ ତାଙ୍କର ନେଗ୍ଲିଜେନ୍ସ ଅଛି, 100% ନେଗ୍ଲିଜେନ୍ସ ଅଛି। ଆଉ ମୁଁ ଚାହୁଁଛି କି ମୋତେ ଜଷ୍ଟିସ୍ ମିଳୁ।
ମା ଝିଅ ସପ୍ତାହ ଭିତରେ ଚାଲିଗଲେ, କିନ୍ତୁ ଆମେ ପରେ ଜଣାପଡ଼ିଲେ, କମ୍ପ୍ଲେନ୍ କରିବାକୁ ଆମେ ଯାଇଥିଲା ପରେ ଆମକୁ ଜଣାପଡ଼ିଲା କି ସେ ହସ୍ପିଟାଲ ଇଲିଗାଲ, ବିଏମ୍ସି ବର୍ଷେ ତଳେ ହିଁ ଇଲିଗାଲ ଘୋଷିତ କରିଛି। ଆଜି ପୋଷ୍ଟମର୍ଟମ୍ ରିପୋର୍ଟ ଆମ ପାଖରେ ଆସିବାକୁ ବାକି ଅଛି। ଆଉ ତାପରେ ପରେ ଆମେ କନଜ୍ୟୁମର ଫୋରମକୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ୍ସକୁ, ଆହୁରି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଯେମିତି ମୁମ୍ବାଇ ପୋଲିସ, ବିଏମ୍ସି ଡିପାର୍ଟମେଣ୍ଟ, ଏମାନଙ୍କୁ ଆମେ କମ୍ପ୍ଲେନ୍ କରୁଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ କରୁଛୁ। ଆଉ ଆସନ୍ତା ଦିନେ ଆମେ ପ୍ରୟାସ କରୁଛୁ କି ସେ ହସ୍ପିଟାଲ ଉପରେ କାରବାଇ ହେଉ ଆଉ ସେ ହସ୍ପିଟାଲ ଏବଂ ସେ ଡକ୍ଟରମାନଙ୍କୁ ଦୋଷୀ ପାଇଯାଉ।
ଡାକ୍ତରଙ୍କ ଅବହେଳା ଯୋଗୁଁ ପାଣି ଫୁଟକା ପରି ଦୁଇଟି ଜୀବନ ନଷ୍ଟ ହୋଇଯାଇଛି। ଶିଶୁ ଜନ୍ମ ହେବା ପରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା କଥା କହିଥିଲେ ଡାକ୍ତର, ମାତ୍ର ପରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଥାନାରେ ଏତଲା ଦିଆଯିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବର୍ଷେ ତଳୁ ଏହି ଘରୋଇ ହସ୍ପିଟାଲକୁ ବେଆଇନ ଘୋଷଣା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ, ମୁମ୍ବାଇ କର୍ପୋରେସନ, ହ୍ୟୁମାନ୍ ରାଇଟ୍ସ କମିଶନ ଆଦିଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକ ଓ ପିଲାମାନେ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି। ଏବେ ସୁନୀଲ ଓ ତାଙ୍କ ପରିବାର ନ୍ୟାୟ ଅପେକ୍ଷାରେ।
ମୁଁ ନୀଲିମାଙ୍କୁ ଡେଲିଭରି କରିବା ଟାଇମ୍ରେ ମୁଁ ତାଙ୍କୁ ଦେଇକି ଡକ୍ଟର ପାଖକୁ ଧରିକିରି ଯାଇଥିଲି। ଆର ଡେଲିଭରି ସମୟରେ ଡକ୍ଟର ନଥିଲେ, ତାଙ୍କୁ ଜୁନିୟର ଡକ୍ଟର ଲୋକମାନେ ଡେଲିଭରି ଜବରଦସ୍ତି କରେଇଲେ। ଆଉ ଏତିକି ସମୟରେ ତାଙ୍କୁ କ'ଣ ସେଠି ଗଡ଼ବଡ଼ କରିଲେ ଆମକୁ ଜଣା ନାହିଁ। ଏତିକି ସମୟରେ ତାଙ୍କର ବେହୋସ ହୋଇଗଲେ, ବେହୋସ ସେ ତାଙ୍କର ମୃତ୍ୟୁ ହୋଇଗଲା, ଆମକୁ ଜଣା ନାହିଁ। ଆମର ତ ଜାନ୍ ଚାଲିଗଲା, ଘର ତୁଟିଗଲା, ଆମକୁ ନ୍ୟାୟ ଦରକାର। ଆମର ଯେମିତି ଘର ତୁଟିଲା, ଦୁସରା ଲୋକର ଏମିତି ଘର ନ ତୁଟୁ।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।